ମନ୍ଦିର ଛପର କଣା କରି ଲୁଟ୍ ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନାର ସରକାରପଡ଼ା ଗାଁରେ ଥିବା ରାମେଶ୍ୱର ମନ୍ଦିରର ଛପର କଣା କରି ଦୁର୍ବୃତ୍ତମାନେ ଅଳଙ୍କାର ଲୁଟି ନେଇଛନ୍ତି। ଏଥିସହିତ ମନ୍ଦିର ପରିସରରେ ଥିବା ପୋଥି ଏବଂ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ମନୋଜ, ସମ୍ପୂର୍ଣ୍ଣ ଘଟଣା କ'ଣ ଏବଂ କିଭଳି ପରିସ୍ଥିତିରେ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି?
ହଁ ରଶ୍ମି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ସାମୁଦ୍ରିକ ଥାନାର ସରକାରପଡ଼ା ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। କେହି ଜଣେ ଦୁର୍ବୃତ୍ତ ଶିବ ମନ୍ଦିର ଯୋଉ ଚାଳ ଘର ଅଛି, ଚାଳ ଘର ଭିତର ପଟ ଦେଇକରି ପଶିକିରି ମାନେ ଥିବା ଆସବାବପତ୍ରକୁ ସମ୍ପୂର୍ଣ୍ଣ ଭାବେ ନିଆଁ ଲଗାଇ ଦେଇଛି। ତାପରେ ଥିବା ସମସ୍ତ ଜିନିଷ, ଠାକୁରଙ୍କର ସୁନା ଅଳଙ୍କାର ଥିବା ଜିନିଷକୁ ଲୁଟି ନେଇଛନ୍ତି। ଆଉ ଘଟଣାର ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖୁଥିଲୁ, ଇଏ ଗୋଟେ ଉନ୍ମତ୍ତ ଯୁବକର କାଣ୍ଡ ହେଇପାରେ, କିମ୍ବା ଯୋଉମାନେ କି ନିଶାଡି ଲୋକମାନେ ରାତିରେ ସେମାନେ ନିଶାଚର ଲୋକମାନେ ଏହି କାଣ୍ଡ କରିଥାନ୍ତି ବୋଲି ସ୍ଥାନୀୟ ପୋଲିସ ଅଧିକା ସୂଚନା ଦଉଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ କହିବା କଥା କୌଣସି ଲୋକଙ୍କୁ ଧରାଯାଇ ନାହିଁ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ରଶ୍ମି,
ତେବେ ମନୋଜ, ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ଚାଳ ଛପର ଘରେ ଗୋଟେ ମନ୍ଦିର ରହିଛି, ଯେଉଁ ମନ୍ଦିରରେ ଏଭଳି ସୁନା ଗହଣା ମଧ୍ୟ ଠାକୁରଙ୍କ ପାଖରେ ଥିଲା, ଯାହାକୁ ଚୋରି କରାଯାଇଛି। ଏହା ଏକ ମଧ୍ୟ ଚିନ୍ତାଜନକ ବିଷୟ, କାରଣ ଚାଳ ଛପର ଘରେ ଏଭଳି ସୁନା ଗହଣା ରହିବା।
ଯେହେତୁ ଏମାନେ ସାମୁଦ୍ରିକ ଅଞ୍ଚଳ, ବେଙ୍ଗଲୀ ଅଧିବାସୀ ମାନେ ବାସ କରନ୍ତି, ଏମାନେ ମନ୍ଦିର କରିବାକୁ ଆମ ପାଖରେ ଫଣ୍ଡସ୍ ନାହିଁ। ଯେହେତୁ ସରକାରୀ ଜାଗାରେ ସେମାନେ ଗୋଟେ ଜାଗାରେ କରିଛନ୍ତି, ଘର କରିକିରି ରହିଛନ୍ତି, ତାକୁ ନେଇକିରି ପାରିପାର୍ଶ୍ୱିକ ଗାଁ ଯୋଉ ଅଛନ୍ତି ଦୂର ଦୂରାନ୍ତରେ ଗାଁ, ସେମାନେ ଠାକୁରଙ୍କୁ ଭାବିକିରି ମନ୍ଦିର ଆରମ୍ଭ କରିଥିଲେ। ସେ ମନ୍ଦିରକୁ ବର୍ତ୍ତମାନ ସୁଦ୍ଧା କିଛି ଗହଣା, କିଛି ଗୋଟେ ହୁଣ୍ଡି ସାହାଯ୍ୟ ରଖିଥିଲେ। କିନ୍ତୁ କିଛି ଦିନ ଆଗରୁ, ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, 15 ଦିନ ଆଗରୁ ଏ ଜିନିଷ ଗୋଟେ ଚୋରି ହେଇଥିଲା, ଏ ଥାନାରେ ଏଫଆଇଆର ହେଇଥିଲା। କିନ୍ତୁ ସେ ଲୋକର ମାନସିକ ବିକୃତି ଯୋଗୁଁ ସେ ଘଟଣା ଘଟିଥାଏ ବୋଲି ପୋଲିସ ଅନୁମାନ କରୁଛି। ରଶ୍ମି,
ସ୍ଥାନୀୟ ଲୋକଙ୍କ କିଛି ପ୍ରତିକ୍ରିୟା ମିଳିଛି କି ମନୋଜ, ଯେ ଘଟଣା ପଛରେ କିଏ ଦାୟୀ ବା କିଏ ଚୋରି କରିଛି ସେ ବିଷୟରେ କିଛି ସୂଚନା?
ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରୁ ସ୍ଥାନୀୟ ଲୋକମାନଙ୍କୁ ବୁଝୁଥିଲୁ, ସ୍ଥାନୀୟ ଲୋକମାନେ କହିବା କଥା ଦୁଇ ଜଣ ଯୁବକ, ସେମାନେ ନିଶାଡି ଯୁବକ, ସେମାନେ ଅତ୍ୟଧିକ ମଦ୍ୟପାନ କରନ୍ତି ଆଉ ସେମାନଙ୍କର ମାନସିକ ବିକୃତ ଘଟିଛି। ସେଇମାନେ ଏହି କାଣ୍ଡ ବାରମ୍ବାର ଘଟାଉଛନ୍ତି। କାହା ଘରୁ ଜିନିଷପତ୍ର ଲୁଟ୍ କରୁଛନ୍ତି ତ କାହା ଘରୁ ସାଇକେଲ ଚୋରି କରୁଛନ୍ତି। ବିଭିନ୍ନ ଜାଗାରେ ଦେବାଳୟର ସ୍ଥାନମାନଙ୍କରେ ବାଲ୍ଟିଠୁ ଆରମ୍ଭ କରି ସୁନା ଅଳଙ୍କାର ମଧ୍ୟ ଚୋରି କରୁଛନ୍ତି। ପୋଲିସର ନିରବଦ୍ରଷ୍ଟା ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବାରମ୍ବାର ଏ ଘଟଣା ଘଟିଲା ମଧ୍ୟ ପୋଲିସ କିଛି ବି ପଦକ୍ଷେପ ନେଉନି। ସାମୁଦ୍ରିକ ଥାନାର ଯୋଉ ଆଇଆଇସିଙ୍କୁ ପଚାରୁଥିଲୁ, ସେମାନେ କହିବା କଥା ଯେ ଯେହେତୁ ସେମାନେ ନିଶା କରିକିରି ସେମାନେ ଡଙ୍ଗାର ସାହାଯ୍ୟରେ ସେମାନେ ଅନ୍ୟ ଜାଗାକୁ ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ଆମର ସେମାନଙ୍କ ପରିଚୟ ମିଳିପାରୁନି। ତେଣୁକରି ଆଇନକୁ ଯୋଉ ତଦାରଖ କରାଯାଉଛି, ସେ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବିଲକୁଲ, ମନୋଜ ସ୍ୱାଇଁ ଆମକୁ ଅଧିକ ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନାର ସରକାରପଡ଼ା ଗାଁରେ ଥିବା ରାମେଶ୍ୱର ମନ୍ଦିରର ଛପର କଣା କରି ଦୁର୍ବୃତ୍ତମାନେ ଅଳଙ୍କାର ଲୁଟ୍ କରିଛନ୍ତି। ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।